ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shila's Lifestyle. ଆଉ ଆରେ, ଲୁଣଟା ଦେଖିକି ତ ନିଅ, ପଡ଼ିଯିବ ମୋ ଫୋନ୍ଟା। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ବାର ହେଉଛି ବୁଧବାର ନା? ଆଜି ବୁଧବାର। ମୋ ଭିଡ଼ିଓଟା ସକାଳୁ ଷ୍ଟାର୍ଟ ହେଇନଥିଲା। ଆଜି ସକାଳେ ବହୁତ କାମ ଥିଲା। ତାପରେ ଭିଡ଼ିଓକୁ ମାନେ ଭିଡ଼ିଓ ପୋଷ୍ଟ କରିବାରେ ବି ଦେଖିଥିବେ, ମାନେ କେତେ ଲେଟ୍ରେ ମୁଁ ନେକ୍ସଟ ଭିଡ଼ିଓଟା ପୋଷ୍ଟ କରିଛି। ତ ସେଥିପାଇଁ। ଆଉ କାଲି ଯେଉଁ ବର୍ଷା ହେଇଥିଲା, ବାହାରେ ଆମର ଯେଉଁ ସବୁ ଜୋତା ଫୋତା, ଚପଲ ଫପଲ ଥିଲା, ସେଗୁଡ଼ା ସବୁ ଓଦା ହେଇଯାଇଛି। ସେଗୁଡ଼ା ସବୁ କରା କରି କରି ଘର ପୋଛିଲା ବେଳକୁ ମୋତେ ବହୁତ ଟାଇମ୍ ହେଇଗଲା। ତାପରେ ମେନ୍ କଥା ହେଉଛି, ମୋର ଆଜି ରୋଷେଇ ନଥିଲା, ସେଇଥିପାଇଁ ବେଶୀ ଯେ ନାଇଁ, ଘର ଟିକେ କ୍ଲିନ୍ କରିଦେବା। ଆଉ ଗୁଡୁ, ଆରିଆନ ଖାଇସାରିଲେଣି, ସୋମୁ ବି ଆସିଗଲେଣି। ଆଉ ଆମର ରୋଷେଇ କିଛି ବି ହେଇନି। ଆମ ଯେଉଁ ପଡ଼ିଶା ଘର, ତାଙ୍କର ଯାଇଥିଲେ ଭୋଜିରେ। ତ ଆପଣମାନେ ଏମିତି ବାସି ଜିନିଷ ଖାଆନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଫ୍ରିଜ୍ରେ ରଖିଥିଲି, ସେ କାଲି ରାତିରେ ଦେଇଥିଲେ। ତ ମୁଁ କହିଲି, ଠିକ୍ ଅଛି, ମୁଁ ଖାଇଦିଏ। ମୁଁ ନାହିଁ, ଆମେ ଖାଇଦେଉ। ପିଲା ଆରିୟନକୁ ମୁଁ ଆଳୁ ସିଝା ଆଉ ଏଠୁ ଅଳ୍ପ ଟିକେ ଦେଇଥିଲି, କିନ୍ତୁ ଆଳୁ ସିଝା ଭାତ ତାକୁ ଏଠୁ ଖାଇ ଦେଇଥିଲି। ଆମେ ସମସ୍ତେ ଏଇଗୁଡ଼ା ହିଁ ଖାଇଛୁ। ତ ଦେଖନ୍ତୁ ଆଜି ଆମର ଖାଇବାରେ କ'ଣ। ଆଉ ଏଠି ରହିଲେ ଗୁଡୁ। କ'ଣ ଖାଇଛୁ?
ଆଜି ମୁଁ ଖାଇଛି ପନିର ଆଉ ଚିକେନ କଷା ଆଉ ଚିଙ୍ଗୁଡ଼ି କଷା ଆଉ ପଖାଳ ଭାତ।
ଆଉ ଏଠି ରହିଲା ଆରିୟନ। ସେ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିନି ବାକି, ତାକୁ ଡ୍ରେସ୍ ପିନ୍ଧେଇକୁ ଯାଉଥିଲି, ସୋମୁ ପଳେଇ ଆସିଲେ। ମୁଁ କହିଲି ଚାଲ ଆଗ ଖାଇବା, ଭୋକ ଲାଗିଲାଣି ସକାଳେ ଆଜି।
ଜଗନ୍ନାଥ।
ଏବେ ଆସିଲେ। ବାହାରେ ଆଜି ତ ଖରା ବେଶୀ ନାହିଁ। କ'ଣ ହେଲା ତମର ବାବା? ଟିକେ ହାଇ କର, ନାଚ। ଓହୋ, ପେଟ ଫେଟ ଦେଖାନା ଆସିକି। ଯେ ତା ଗଞ୍ଜି ଆଣିଲେ ପିନ୍ଧେଇଦେବା। ୟେଲୋ ଗଞ୍ଜିଟା ଖଟ ଉପରେ ପଡ଼ିଛି। ତ ଆଜି ଖରା କମ୍ ନା ସୋମୁ?
କାଲି ଟିକେ ବର୍ଷା ହେଇଥିଲା, ଆଜି ଟିକେ କମ୍ ଲାଗୁଛି ଆଉ।
ଆଉ ଆମର ଦେଖନ୍ତୁ ହଁ, ଖରା ବି ହେଉଛି।
ଖରା ଯେତିକି ସେତିକି।
ହଁ, ଆଜି ପ୍ରବଳ ଖରା ବାକି। ପିନ୍ଧେଇ ପାରିବୁ? ନହେଲେ ମୁଁ ପିନ୍ଧେଇ ଦେବି। ପିନ୍ଧା ଦେଖିବା ତ। ହଁ, ପିନ୍ଧା, ଯା ପିନ୍ଧା, ତାକୁ ପିନ୍ଧେଇ ଦେ। ତ ଫ୍ରେଣ୍ଡସ୍, ଭାତ ଆଉ ଆମ୍ବୁଲ। ଆମ ସୋମୁଙ୍କର ଗୋଟେ ଅଭ୍ୟାସ, ସେ ସବୁ ଗୋଟା ଗୋଟା ଆଣିବେ, ସେ କାଟିବେନି। କାକୁଡ଼ି ଗୋଟା, ପିଆଜ ଗୋଟା, ସବୁ ସେ ଗୋଟା ଗୋଟା। ଆଉ ଦେଖନ୍ତୁ ଏଠି, ଏଇଟା ହେଉଛି ଚିକେନଟା, ଏଇଟା ହେଉଛି ପନିର, ଏଇଟା ହେଉଛି ଚିଙ୍ଗୁଡ଼ି। ତାଙ୍କର ଦେଇଥିଲେ ଆମ ପଡ଼ିଶା ଘର, ଆମର ନାହିଁ, ଆମର ନାହିଁ, ସେ ଦେଇଥିଲେ। ତ ମୁଁ ଆଉ ଖାଲି ପୁଅ ପାଇଁ ଟିକେ ଭାତ କରିଥିଲି। ଆମର ବି ଭାତ ଥିଲା, ଆମେ ଖାଇଥିଲୁ। ହଁ, ଆଉ ମେନ୍ କଥା ହେଉଛି, ଭୁଲି ଯାଉଛି କହିବାକୁ, ଚୁନୁ ପଳେଇଲା ଆଜି ସକାଳୁ ସକାଳୁ। ଚୁନୁ ପଳେଇଲା, ସେ ନାହିଁ। ଆଉ କ'ଣ କହିବି? ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଆପଣମାନେ ବାକି ଖାଉଥିବେ କି ନାହିଁ, ଯାହାହେଲେ ବି କହିବେ ଭୋଜିର ବାସି ଜିନିଷଟା ନା ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆମ ସୋମୁଙ୍କର ସେମିତି କିଛି ନାହିଁ, ସେ ସବୁ ପ୍ରକାର ଆଡ଼ଜଷ୍ଟ କରନ୍ତି ନା। ସୋମୁ, କେତେ ଭଲ ତମେ ନା। ଆଜି ମାମାଲି ଫୋନ୍ କରିଥିଲା, ତମକୁ ପଚାରୁଥିଲା। କହିଲା, ଆଣ୍ଟି ଆଉ ଅଙ୍କଲ ଯେମିତି ପୁରା କମଳ ସେମିତି, ମାନେ ଆମ ଜ୍ୱାଇଁ। ମୁଁ କହିଲି ଆଚ୍ଛା। କପଡ଼ା ସବୁ ଶୁଖା ହେଇକି ଫୋଲ୍ଡ ହେଇନି, ତାକୁ ସବୁ ଫୋଲ୍ଡ କରାହେବ। ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି। ଏଠି ରାତି ଆମର ବି 9:30, 10ଟା ହେଇଗଲାଣି। ସବୁ ପଳେଇ ଆସିଲେଣି। ମୁଁ ଟିକେ ଭାତ କରିଦେଲି। ମୁଁ ଭାବିଲି ଏଗୁଡ଼ା ସବୁ ଫୋଲ୍ଡ କରିକି ରଖିଦେବା। ସବୁ ସଫା ହେଇଥିଲା, ବାହାରୁ ଆସିଲା ପରେ ସଫା ଚାଲିଥିଲା। ପୁଣି ଏବେ କାଲି ଏଗୁଡ଼ା ସବୁ ଏମିତି ହେଇକି ପଡ଼ିଛି। କୁଆଡ଼େ ଗଲେ କି ବାବା? ଆର୍ୟନ, ବାବା ଆସିଲେଣି। ଆର୍ୟନ, ବାବା ଆସିଲେଣି। ତୁ ବା କହୁଥିଲୁ। ମୁଁ କହିଲି ବାବା ଖୁଆଇଦେବି, କହୁଛି ନାଇଁ ନାଇଁ, ବାବା ଆସିଲେ ମୁଁ ଖାଇବି। ସୋମୁ, ଶୁଭୁନି? ପୁଅ କ'ଣ କହୁଥିଲା? କହିଲା ମୁଁ ବାବା ଆସିଲେ ଖାଇବି। କହୁଛି ମୁଁ ବାବା ଆସିଲେ ଖାଇବି।
ଛଅ ତଳେ ବାବାକୁ ନେଇଛ।
ସୋମୁ ଆଜି ପଳେଇ ଆସିଲେଣି, ମୋର କାମ ସରିନି।
ବାବା ଆସିଲେ ଖାଇବି।
ହୁଁ। କହିଲା ବା, କହିଲା ବାବା ଆସିଲେ ଖାଇବି।
ଆଜି କ'ଣ ଗୋଟେ ଖାଉଛନ୍ତି?
ଫ୍ରେଣ୍ଡସ୍, କାଲି ଏଇ ଶାଢ଼ୀଟା ବାହାର କରିଥିଲି ଯେଉଁ ପୂର୍ଣ୍ଣାହୁତି ବେଳେ ପିନ୍ଧିକି ଯିବା ପାଇଁ। ବର୍ଷା ଯେଉଁ ହେଲା, ମୋତେ ଆଉ ଇଚ୍ଛା ହେଲାନି। ମୁଁ କହିଲି ଆଉ ହେବନି।
କୁହ, କ'ଣ କରୁଛି ମୁଁ? କ'ଣ କରୁଛି?
କେତେ ଏମିତି ପରିଶ୍ରମ କରୁଛୁ କି?
କହୁଛନ୍ତି ତୁ ଏମିତି କ'ଣ କରୁଛୁ କି? ମୁଁ କ'ଣ କରୁଛି ତମେ ଜାଣିପାରୁନ? ଝଗଡ଼ା କରୁଛ ଆସିକି ମୋ ସାଙ୍ଗରେ। ହସ ବେଶୀ ଅଧିକ କଥାବାର୍ତ୍ତା କରୁଛ। କ'ଣ ଏବେ କିଛି କହିବେନି? ଏତେ ମିଛ ହସ ହସିବା ଦରକାର ନାହିଁ। ହେ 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 ହେ। ଛୁଆ କ'ଣ କରୁଛି ଦେଖନ୍ତୁ।
ଆମ୍ବୁଲ ଗୁଡ଼ା ଖାଇଯାଉଛି।
ଆମ୍ବୁଲ ଗୁଡ଼ା ଖାଇଯାଉଛି।
ଛି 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 ଛି।
ଏଠି ଆଙ୍କର ଏତିକି ଅଛି, ଆଇରନ୍ ହେବ। ମୋ ପୁଅର ଏଇଟା ଯେଉଁ ଆଣିଥିଲି ନା, ଏଇଟା ମାନେ ଟିକେ ଛୋଟ ହେଇଗଲା। ପୁଣି ଏତିକି ସବୁ ଫୋଲ୍ଡ ହେବ, ଆଣିକି ଫୋପଡ଼ା ହେଇଛି। ଆଉ ଗୁଗୁ ଆମର ପାଠ ପଢ଼ି ସାରି ଏଠି ମୋବାଇଲ ନା ଗୁଗୁ? ହୁଁ, କି ହସ।
ସବୁ ଖାଅନି ବାବା।
ବାବା ସବୁ କଅଁଳିଆ କଥା ବାପ ପୁଅଙ୍କର। ମୋର ଭାତ ହେଇଯାଇଛି। ନା ନା, ସବୁ ସତରେ ବାହାର କଲ, ଆଇରନ୍ କରିଦେବା ଡ୍ରେସ୍ ଗୁଡ଼ା, ତାପରେ ଭାତ ଖାଇବା। କ'ଣ କହୁଛ?
ଏବେ ଆଉ ଆଇରନ୍ କରିବି?
କର କର।
ଏମିତି କ'ଣ ପକେଇଛୁ ଏଠି ଯାତ୍ରା?
କେଉଁଠି? ସେଗୁଡ଼ା ସବୁ ତମେ ଫୋଲ୍ଡ କରିବ ବୋଲି ପକା ହେଇଛି। କରିଦଉନ। ଯାତ୍ରା କରିକି ପକେଇଲା ଭଳିଆ ତମକୁ ଲାଗିଲା?
ଗୋଟେ କହୁଛି।
ମୋତେ ତ ଇଚ୍ଛା ହଉନି କିଛି କରିବାକୁ ଆଜି। ଗୋଟେ ଦିନ ପୁରା ଅଳସୁଆ ଅଳସୁଆ ଲାଗେନି?
ସବୁବେଳେ ଲାଗୁଛି।
ଏଠି ଏବେ ଦୁଇଟା ଶାଢ଼ୀ ଫୋଲ୍ଡ ହେଲା, ଆଉ ବାକି ସେଠି ଗୋଟେ ପଡ଼ିଛି। ତାପରେ ଆଉ ଟିକେ ପରେ ହେବ, ପୁଣି ଟିକେ ଖିଆ ହେବ, ପୁଣି ଆଉ 4 ଦିନ ପରେ ସେଗୁଡ଼ା ସବୁ ରଖାହେବ। ଏମିତିଆ ସବୁ କାମ ଚାଲିଛି। କେଉଁ କାମଟା ଗୋଟେ ଆମର କ୍ଲିଅର୍ ହେଇନି। ବେସିନରେ ବାସନ ଗୁଡ଼ା ପଡ଼ିଛି ସକାଳଠୁ ଖାଇକି, ଜାଣିଛ ନା ନାଇଁ? ବାସନ ଗୁଡ଼ା ପଡ଼ିଛି।
ଇଏ କରୁନ।
ଇଚ୍ଛା ହେଲାନି ଏମିତି କରିବାକୁ। ଯାଇଥିଲି ଦିଦି ଘର ଆଡ଼େ, ବସି ବସି ଆସିଲି, ଆଉ ଇଚ୍ଛା ହେଲାନି। ଆଉ ଆଜି କିଛି ଇଚ୍ଛା ହେଉନି। ଆରିୟନ, ଆରିୟନ ଇଲେ ବୋଲେ। ହଁ, ଏଇଟା କ'ଣ କିରେ ହେଲା? ଏ ଲଣ୍ଡୁ ଯାଇଥିଲା ଦିଦିଙ୍କ ଘରକୁ। ଯେଉଁ ଦିଦି ଆସନ୍ତି ମୋ ସାଙ୍ଗରେ ମନ୍ଦିର ଯାଆନ୍ତି, ସେଇ ଦିଦିଙ୍କ ଘରକୁ ଯାଇଥିଲା। କହୁଛି, ଦିଦି କହିଲେ, ଆଉ ପୁଅ ମୋତେ ଚକୋଲେଟ୍ ଦେ, ମୁଁ ଥଣ୍ଡା ଦେବି। ମୁଁ କହୁଛି କି ଆଉ ଚକୋଲେଟ୍ ତ ଦେଲାନି। ମୁଁ କହିଲି, ହଉ ଚାଲ ଯିବା ଆଉ ଦିନେ। ସେମିତି କହୁଛି, ଆଡ଼େ ସେ ଥଣ୍ଡା ଦେବେଡ଼େ, ଆମେ କୁଆଡ଼େ ପଳେଇବା। କହୁଛି, ଆଡ଼େ ସେ ଥଣ୍ଡା ଦେବେଡ଼େ।
ଥଣ୍ଡା।
ତାପରେ ଏଠୁ ଦେଲେ, ପିଇଲା, ଆସିଲା। ଆଜି ପୁଣି ରଶ୍ମି ଦିଦି ଘରେ ଯାଇଥିଲା।
ତାଙ୍କ ଯାଇନାହାନ୍ତି କି ଡ୍ୟୁଟି?
ଦିଦି ଆଜି ଜଲ୍ଦି ପଳେଇ ଆସିଥିଲା। ମୋ ଏଇ ହାତରେ ମୁଦିଟା ଟାଇଟ୍ ହେଇଗଲା, ଏଇ ହାତରେ ଲଗେଇବା କଥା ନୁହଁ, ମୁଁ ଏ ହାତରେ ଲଗେଇ ଦେଇଛି।
ହେଲେ ବି ଟାଇଟ୍ ହେଉଛି।
କାଲି ଆଣିଥିଲେ ଗୋଟେ ମୁଦିଟା ହେଇନଥାନ୍ତା?
କୋଉଠି ଦେଖି, ବାର ଦେଖିକି ଆଣିବାନି, ବ୍ୟସ୍ତ କାହିଁକି?
ବାର ଦେଖିକି ଆଣିବା। କାଲି ଗୋଟେ ଭଲ ଦିନ ନଥିଲା କି?
ଏମିତି କେତେ ଦିନ ଭଲ ଆସିଲା, ସବୁ ସବୁ ଦିନ।
ହଉ, ମୋତେ ଆଗ ଗୋଟେ ଭଲ ଜିନିଷ ଦରକାର। ଆପଣମାନେ ବି ଶୁଣିଥାନ୍ତୁ, ମୋର ବାର୍ଥଡେରେ ମୋତେ କିଛି ଦେଲେନି।
ବାର୍ଥଡେରେ?
କ'ଣ ଦେଲ?
ବାର୍ଥଡେରେ କେକ୍ ଦିଆହେଲା।
କ'ଣ ଦେଲ ଆଉ ଥରେ?
କେକ୍ ଦିଆହେଲା।
ତାମାନେ ତମେ କେକ୍ଟା ଦେଇନଥାନ୍ତ?
ଯୋଉଟା ତ ଗୋଟେ ଦିଆହେଲା, ଛୋଟ ହଉ ଆଉ ବଡ଼ ହଉ।
ତ ମୁଁ ଛୋଟ ବଡ଼ କଥା ତ କହିନି ନା, କେକ୍ଟା ତ ନିହାତି ଆସିଥାନ୍ତା ନା। ଆଉ କିଛି?
ଆଉ କ'ଣ ଆସିଥାନ୍ତା? ଆଉ ଯାହା ଆସିବ ପରେ ତ ପଇସା ନାହିଁ, ମେନ୍ କଥା ଏଇଆ।
ଆଉ କୁହନି ପଇସା ନାହିଁ, ପଇସା ନାହିଁ। ସାଙ୍ଗମାନେ କହିବେ କେତେ ପଇସା ନାହିଁ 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 କହୁଛନ୍ତି।
ଗାଁରେ ଆସିଲେ ପଇସା ପତ୍ର ଟିକେ
ତାପରେ ଝିଅର ଆଡ଼ମିସନ୍ ହେକା ହେଇଗଲା ନା, ସେଥିପାଇଁ ଟିକେ ଅସୁବିଧା ଚାଲିଛି ଆଉ।
ଟିକେ ଟାଇଟ୍ ଚାଲିଛି।
ଟାଇଟ୍ ହଉ, ଆମର ଏବେ ଟାଇଟ୍ ଚାଲିଛି। ଯେତେବେଳେ ଢିଲା ହେବ ଆମେ କହିବୁ ନା ନା। ସବୁ କେତେ ହାଇ ମାରୁଛ? ଯା ଯା, ଧୋଇଗଲେ ଖାଇବା, ନହେଲେ ଖାଇକି ଶୋଇପଡ଼ିବା।
ଚାଲ ଚାଲ ଚାଲ।
ଭାତ, ଆଳୁ ସିଝା ଆଉ ଡାଲି ଅଛି, ଖାଇଦେବା। ଆଉ ମୁଁ ଖାଲି ଆଜି ଏଇନା ଭାତ କରିଛି, ଆଉ କିଛି କରିନି। ମୋ ଧନ, ମୋ ଧନ, ମୋ ଧନ, ମୋ ଧନ। ନା ନା, ଟିକେ ଖାଲି ହାଇ କରିଦେଲୁ। ବାବା ଫ୍ରୁଟି ଆଣିବାକୁ ଗଲେ, ଟିକେ ହାଇ କରିଦିଅ। କ'ଣ ଲାଗୁଛି? କ'ଣ ଲାଗୁଛି? ଏ ଆଣ୍ଟା କ'ଣ ପାଇଁ ହେଲା?
ଦେଖ କ'ଣ କରୁଛି ମୋ ପୁଅ, ୱାନ୍ ଟୁ କହିବ। ଏଠି ବି ଲୁଣ, ସବୁଠି ଲୁଣ। ବାବା। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଜି ତ ଭିଡ଼ିଓ ଏମିତି କିଛି ଖାସ୍ ନାହିଁ। ଆପଣମାନଙ୍କୁ ବି ଭଲ ଲାଗିବ କି ନାହିଁ? ଆଉ ନେକ୍ସଟ ଭିଡ଼ିଓରେ ମୁଁ ମୋର ଶାଢ଼ୀ ଦେଖେଇବି, ଶାଢ଼ୀ କଲେକ୍ସନ୍ ଯେତିକି ବି ମୋ ପାଖରେ ଅଛି। ମୋ ପାଖରେ ଭଲ ଶାଢ଼ୀ ନାହିଁ, ବେଶୀ ନାହିଁ, ଯାହା ବି ଅଛି ଦେଖିବି। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋତେ ଆଜି ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା। ଖାଲି ଆପଣମାନଙ୍କୁ ଏଇଟା ତ ଗୋଟେ ଡ୍ୟୁଟି ନା ଯେ, ସେଥିପାଇଁ ଭାବିଲି ସେ କିଛି କିଛିଟା ବି ଦେଖେଇଦେବି। ମଶା ମଶା, ଆର୍ୟନ ମଶା। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ କହିବିନି କିଛି, ସବୁଦିନ କହିବିନି। ତ କାଲି ପୁଣି ଗୋଟେ ସୁନ୍ଦର ସକାଳ ସହିତ କାଲି ଭିଡ଼ିଓଟା ବହୁତ ସୁନ୍ଦର ହେବ, ହେଲା, ସତ ପକ୍କା, ଆପଣମାନଙ୍କୁ ଭଲ ଲାଗିଲା ଭଳିଆ। ମୁଁ କହିଲି ନା, ମୋ ପାଖରେ ବେଶୀ ଭଲ ନଥାଇପାରେ, ଯାହା ଅଛି ମୁଁ ଆପଣମାନଙ୍କୁ କାଲି ସିଓର ଦେଖେଇବି। ୟା ତ ଶାଢ଼ୀ ଦେଖେଇବି, ନହେଲେ ଆପଣମାନଙ୍କୁ କୁଆଡ଼େ ଟିକେ ନେଇକି ବୁଲେଇକି ଆଣିବି। ତ ତେଣୁକରି କାଲି ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆଜି ଭିଡ଼ିଓଟାକୁ ବି ଦେଖିକି ଏନ୍ଜୟ କରିଦିଅନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all, bye bye.
ମୋ ପାଇଁ ଗିଫ୍ଟ ଆଣିଛନ୍ତି, ମୋତେ ଭଲ ଲାଗିବ। ଆଚ୍ଛା,
ଏଇଟା ଆଣିଛି।
ସେଇ ଗିଫ୍ଟ ଆଣିଛ।
ଲାଇନ୍ ପଳେଇଲା।
ଲାଇନ୍ ଗଲା।
ଲାଇନ୍ ପଳେଇଲା ଆଲିଅନ୍।
ଲାଇନ୍ ପଳେଇଲା।
ଦେଖିଲ, ମୁଁ ତମ ପାଇଁ ଗିଫ୍ଟ ଆଣିଛି।
ଓହୋ, କାଇଁ ଗିଫ୍ଟ ଏଇଟା କାଇଁ ଦେଖେଇଦେଲେ ଟିକେ।
ମୋ ଶଗଡ଼ ଗାଡ଼ି ଭାଙ୍ଗିଗଲ।
ଏଇଟା ତ ଶଗଡ଼ ଗାଡ଼ି।
ଏଇଟା ଶଗଡ଼ ଗାଡ଼ି।
ମୋ ଶଗଡ଼ ଗାଡ଼ିରେ ବିକୁଛି ହମା। ମୋ ଶଗଡ଼ ଗାଡ଼ିରେ ବିକୁଛି ହେଇଗଲା।
ଆଉ ଲାଇନ୍ ଆସିଲା।
କ'ଣ ହେଇଗଲା? କଣ ହେଇଗଲା?
ଲାଇନ୍ ଆସିଲା।
ମତେ କିଛି ଡର ଲାଗୁନି।
ଡର ଲାଗୁନି? କାହିଁକି? କାହିଁକି?
ଏଇ ଯୋଉ ଲାଇଟ୍
ଜଳୁଛି।
ଜଳୁଛି ତ ମତେ କହିପାରୁନ, ମୁଁ ଲାଇଟ୍ ଜଳେଇଥାନ୍ତି।
ଓହୋ, ମୁଁ କହିଥାନ୍ତେ ଲାଇଟ୍ ଜଳେଇଥାନ୍ତ।
ମୁଁ ତମ ପାଇଁ ଗିଫ୍ଟ ଆଣିଛି, ଗିଫ୍ଟ।
କାଇଁ ଗିଫ୍ଟଟା ଦେଖିଆ, କୋଉଟା ଦେଖିଆ ଦେଖିଆ, ଟେକିଲ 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 ଗିଫ୍ଟ ଏଇଟା ଦେଖ, ଦେଖେଇଦେଲ ଦେଖେଇଦେଲ।
କେତେ ବଡ଼ ଗିଫ୍ଟ ଆଣିଛି।
ଓହୋ, ଗିଫ୍ଟ ଆଣିଛ ଆର୍ୟନ, ଏଇଟା ଗିଫ୍ଟ।
ନା, ମୋ ପାଇଁ ଗିଫ୍ଟ କାହିଁ?
ମୋ ପାଇଁ ତ ତୋ ପାଇଁ ହଉଛି, ମୁଁ ଆଣିଛି।
ଏଇ ଗିଫ୍ଟଟା ଏଠି ଥାଉ।
ମୋ ପାଇଁ କାହିଁ?
ଦେଖିଆ ମମି ପାଇଁ କୋଉଠି ଗିଫ୍ଟଟା?
କୋଉଠି?
ଦେଖିଆ ଦେଖିଆ, ଆଣିଲ। ଏ ବା।
ଏଇଟା ମୋ ପାଇଁ। ମୁଁ ଏଟାରେ କ'ଣ କରିବି? ଲାଟ୍ରିନ୍ କରିବି?
ଓହୋ, ଏଇଟା ମୋ ପାଇଁ ଗିଫ୍ଟଟା।
ହଉ, thank you.
Welcome.
ହଁ।
ମୁଁ ତମ ପାଇଁ ଗିଫ୍ଟ ଆଣିଛି, ଗିଫ୍ଟ।
ଓ, ମୋ ପାଇଁ ଗିଫ୍ଟ ଆଣିଛ।
ଆଚ୍ଛା ବାବା, ବାବା ଭଲ ନା ମମି ଭଲ ବାବା?
ମୁଁ ଭଲ, ତୋ ଭଲ, ବାବା ଭଲ।
ନା ନା, ମମି ନା ବାବା?
କିଛି ନା, ମୁଁ ଭଲ।
ତ ତୁ ତ ଭଲ, ବାବା ଭଲ ନା ମମି ଭଲ?
ବାବା ଭଲ, ମମି ଭଲ।
ବାବା ଭଲ ନାହିଁ।
ମୁଁ ଭଲ, ତୁ ଭଲ।
ବାବା ଭଲ ନାହିଁ।
ଠିକ ତ କେଠି ଠିଆ ହେଇଛି।
ହଁ ଯେ, ବାବା ଜମା ଭଲ ନାହିଁ।
ବାବା ଭଲ ନାହିଁ, ମୁଁ ଭଲ।
ହୁଁ।
ମମି ତତେ ଭଲ କହିନି।
ମମି ଭଲ କହିନି।
ତମକୁ ଭଲ କହିନି।
ଆଉ?
ଆଉ ତମେ ଭଲ ନା, ମମି ଭଲ, ମୁଁ ଭଲ।
ଆଉ ମୁଁ?
ତମେ ଭଲ, ମୁଁ ବି ଭଲ।
ଓହୋ, ମୁଁ ବି ଭଲ। ତମେ ବି ଭଲ।
ଆଉ ଗୁଗୁ? ଗୁଗୁ?
ଗୁଗୁ ଭଲ ନୁହେଁ।
ଭଲ ନୁହେଁ?
ନୁହେଁ।
କାହିଁକି? ସେ ତ ତୋ ଭଉଣୀ ନା।
ଆରେ, ସେ ମୋର ଭଉଣୀ।
ହୁଁ।
ସେ ମୋର ଭଉଣୀ।
ହଁ, ଭଉଣୀ ଯେ ଭଲ ନୁହେଁ।
ମତେ ଭଲ ନୁହେଁ। ମୁଁ ତମ ପାଇଁ ଗିଫ୍ଟ ଆଣିଛି, ଗିଫ୍ଟ।
ଓ, ଗିଫ୍ଟ ଆଣିଛ।
ଆଉ ଗୁଡୁ ତାହେଲେ ଭଲ ନୁହେଁ ତାହେଲେ?
ତାକି ତ ମୁଁ ଏଇଠି ଆଣିଛି, ମୁଁ ଏଇଠି ମମି ପାଇଁ ଆଣିଛି, ତୋ ପାଇଁ ଆଣିଛି।
ଓ, ମୋ ପାଇଁ ଆଣିଛ, ମମି ପାଇଁ ଆଣିଛ?
ସବୁ ଆଣିଛି।
ଆଉ ଟିକେ ଖାଲି ବାଏ କହିଦେ, କହ ବାଏ।
ବାଏ।
ଗୁଡ୍ ନାଇଟ୍ କହିଦେ, କହ ଗୁଡ୍ ନାଇଟ୍।
କହିଦେଲ ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହିଦେ।
କହିଦେଲ ଗୁଡ୍ ନାଇଟ୍ ମମି କି। ମମି କି ଗୁଡ୍ ନାଇଟ୍ କହିଦିଅ। ମମି କହିଦିଅ, ସୁନା ପିଲା। ମମି କହିଦେଲ ଗୁଡ୍ ନାଇଟ୍। ବାବା, ମମି କି ଟିକେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଣ୍ଡ କରିଦେଇଥିଲେ ବି ଆର୍ୟନ କେତେ ସୁନ୍ଦର କଥା କହୁଛି। ସେ କେବେ କିଛି କୁହେନି, ତ ମୁଁ ଭାବିଲି ଆଜି ତାଠୁ କିଛି କଥା ଆପଣମାନେ ବି ଶୁଣି ନିଅନ୍ତୁ। ଆଉ ଶୁଣିଲେ ତ ସେ କେତେ ସୁନ୍ଦର ସୁନ୍ଦର, କେବେ କୁହେନି। ତା ବାବା ସାଙ୍ଗରେ ବସିଲେ ହିଁ ସେ ତା ବାବା ସାଙ୍ଗରେ ଏମିତି କଥା ହୁଏ। ମୋ ସାଙ୍ଗରେ ତ କେବେ ବି ଏତେ କଥା ହୁଏନି। ନାଇଁ, ସେ ତା ବାବାକୁ ଦେଖିଲେ ବହୁତ ଖୁସି ହେଇଯାଏ। ସେ ତା ବାବା ସାଙ୍ଗରେ ହିଁ ବହୁତ କଥା ହୁଏ। ନାଇଁ, ଇଏ ନୁହଁ, ମୋ ଦୁଇଟାଙ୍କ ଛୁଆ ହିଁ।
ମମି କି ଟିକେ ଟାଟା କରିଦବ।
ଗୁଡୁ ଆଉ ଆର୍ୟନ ଦୁଇ ଜଣ ଯାକ ତା ବାବାକୁ ଦେଖିଲେ ଏତେ ଖୁସି ହେଇଯାଆନ୍ତି, କହିବା କଥା ନାହିଁ। Friends, bye bye.
ତମେ ଯୋଉ ଗିଫ୍ଟ ଆଣିଛ,
ସେ ଆଉ କିଛି କହିବନି, ତାର ମୁଡ୍ ନାହିଁ।
ମମି କି ଟାଟା କରିଦିଅ। ମମି, ତମ ପାଇଁ ଗିଫ୍ଟ ଆଣିଛି, ଟାଟା କରିଦିଅ ଟିକେ।